ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ହସ ଆପଣଙ୍କ ଓଠରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବି। ଜଣେ ବୟଫ୍ରେଣ୍ଡ, ଆପଣମାନେ ଜାଣୁଥିବେ ଆଜିକାଲିକା ବୟଫ୍ରେଣ୍ଡ କେଉଁ ଭଳିଆ, ଟିକେ ଅଧିକା ପଜେସିଭ୍ ହେଇଯାଆନ୍ତି। ସେ କେବେ ବି ଚାହାନ୍ତି ନାହିଁ ନିଜ ଗାର୍ଲଫ୍ରେଣ୍ଡ ଆଉ କାହାର ହଉ, କାହା ସହିତ କଥା ହଉ, କାହା ସହିତ ହସୁ, କାହା ସହିତ ମନର କଥାକୁ ସେୟାର କରୁ। ସେମିତି ଗୋଟେ ଆଗ୍ରେସିଭ୍ ପଜେସିଭ୍ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଦେଖି କହୁଛି, ତୁ ଯଦି ମୋର ହେଇପାରିବୁନି ତାହେଲେ ମୁଁ କାହାର ତୋତେ ହେବାକୁ ଦେବିନି। ତ ତୁରନ୍ତ ଗାର୍ଲଫ୍ରେଣ୍ଡ ଜଣକ ଆନ୍ସର୍ ଦେଉଛି, ଠିକ୍ ଅଛି, ଯଦି ମୁଁ ତୋର ହେଇଯିବି ତାହେଲେ କ'ଣ ଆଉ କେବେ କାହାର ହେବା ପାଇଁ ଦେବୁ? ଠିକ୍ ସେଇଭଳି ଚତୁର୍ଥୀ ରାତିରେ ସ୍ତ୍ରୀ ସମ୍ମୁଖରେ ଦୀପକୁ ଦେଖେଇ ସ୍ୱାମୀକୁ ସ୍ତ୍ରୀ କହୁଛି, ତମେ ଏଇ ଦୀପ, ଚତୁର୍ଥୀ ଦୀପ ଆଗରେ ସାକ୍ଷୀ ରଖି କୁହ, ତମର ଆଉ କେଉଁ ଝିଅ ସହିତ କେବେ ସମ୍ପର୍କ ନାହିଁ? ସ୍ୱାମୀ ଚତୁର୍ଥୀ ଦୀପକୁ ସାକ୍ଷୀ ରଖି କହୁଛି, ହଁ ମୁଁ ସତ କହୁଛି, ଏଇ ଦୀପକୁ ସାକ୍ଷୀ ରଖି କହୁଛି, ମୋର କୌଣସି ଝିଅ ସହିତ ସମ୍ପର୍କ ନାହିଁ, କିନ୍ତୁ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ଅଛି। ଫ୍ରେଣ୍ଡସ୍, ଆଜି ଏ ଷ୍ଟ୍ରେସ୍ମୟ ଜୀବନରେ ଆପଣମାନଙ୍କୁ ଟିକେ ନିହାତି ଓଠରେ ହସ ମୁଁ ଆଣିପାରିଥିବି। ଯଦି ମୁଁ ଆଣିପାରିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.